ଶ୍ରୀ ମନ୍ଦିର ପ୍ରଶାସନର କଡା କଡ଼ି ଆଭିମୁଖ୍ୟ। ଆଜିଠାରୁ ଶ୍ରୀ ମନ୍ଦିର ଚାରିଦ୍ୱାରରେ ଆରମ୍ଭ ହେବ ଚେକିଂ। ଯେଉଁମାନେ ନିୟମ ଭଙ୍ଗ କରିବେ ସେମାନଙ୍କ ବିରୋଧରେ ଫୌଜଦାରୀ ମକଦ୍ଦମା ରୁଜୁ କରାଯିବା ସହ ଜୋରିମାନା ଆଦାୟ କରାଯିବ ବୋଲି ଶ୍ରୀ ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ପୁରୀ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ସେଥିରୁ ଶ୍ରୀ ମନ୍ଦିର କର୍ମଚାରୀ ଓ ସେବାୟତମାନେ ମଧ୍ୟ ବାଦ୍ ପଡ଼ିନାହାନ୍ତି। 300ରୁ ଉର୍ଦ୍ଧ୍ୱ ସେବାୟତ ବର୍ତ୍ତମାନ ସୁଦ୍ଧା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ତାଙ୍କ ମଧ୍ୟରୁ ପ୍ରାୟ 8ରୁ ଉର୍ଦ୍ଧ୍ୱ ସେବାୟତଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଶ୍ରୀ ମନ୍ଦିର ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ରଞ୍ଜିତ ମିଶ୍ର। ତେବେ ରଞ୍ଜିତ, କିପରି ଭାବରେ ଜିଲ୍ଲା ପ୍ରଶାସନ ଏ ଦିଗରେ କାର୍ଯ୍ୟ କରୁଛି?
ହଁ ଶୁଭସ୍ମିତା, ବର୍ତ୍ତମାନ ଏ ଯୋଉ କରୋନାକୁ ନେଇ ବର୍ତ୍ତମାନ କେବଳ ଶ୍ରୀ ମନ୍ଦିର ପ୍ରଶାସନ ନୁହଁ, ଜିଲ୍ଲା ପ୍ରଶାସନ ମଧ୍ୟ ଚିନ୍ତିତ ରହିଛି। କାହିଁକିନା ଦିନକୁ ଦିନ ବର୍ତ୍ତମାନ ପୁରୀ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ପ୍ରାୟ 10,000 କୁ ଅତିକ୍ରମ କରିବାକୁ ବସିଲାଣି। ଅନ୍ୟପକ୍ଷରେ ଆମେ ଯୋଉ କହୁଛେ ଯେ ଯାହାକୁ ନେଇକି ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଛି, ଯୋଉ ସେବାୟତଙ୍କୁ ନେଇ, ସେ ସେବାୟତ ମାନେ ମଧ୍ୟ ପ୍ରାୟ 300ରୁ ଉର୍ଦ୍ଧ୍ୱ ଏବଂ 400 ପାଖାପାଖି ସେବାୟତ ଏଇ କରୋନାରେ ଆକ୍ରାନ୍ତ ହେଲେଣି। ସେମାନଙ୍କ ମଧ୍ୟରୁ ମଧ୍ୟ 8 ଜଣଙ୍କର ମୃତ୍ୟୁ ଘଟିଲାଣି। ତେଣୁ ଏଥିନେଇ ମଧ୍ୟ ଅନେକ ସେବାୟତ ମଧ୍ୟ ମାନେ ଆତଙ୍କିତ ଅବସ୍ଥା ରହୁଛନ୍ତି। କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ, ଶ୍ରୀ ମନ୍ଦିର ପ୍ରଶାସନ ପକ୍ଷରୁ କିଛି ଦିନ ପୂର୍ବେ, 2-4 ମାସ ରଥଯାତ୍ରା ପୂର୍ବରୁ ଯେମିତି ସେମାନଙ୍କ ପ୍ରତି କେୟାର ନିଆଯାଉଥିଲା, ସେବାୟତ ମାନଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଥିଲା, ବର୍ତ୍ତମାନ ସେଥିରୁ ବର୍ତ୍ତମାନ ଶ୍ରୀ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଓହରି ଯାଇଛନ୍ତି। ଯାହାଦ୍ୱାରା ଶ୍ରୀ ମନ୍ଦିର ସେବାୟତଙ୍କ ମଧ୍ୟରେ ବର୍ତ୍ତମାନ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। କାରଣ ତେଣୁ ଦିନକୁ ଦିନ ଯେହେତୁ ସେବାୟତଙ୍କ ସଂକ୍ରମଣ ସଂଖ୍ୟା ବଢି ଚାଲିଛି, ତେଣୁ ମହାପ୍ରଭୁଙ୍କ ନୀତିକାନ୍ତି କେମିତି ପ୍ରଭାବିତ ନହବ ସେଥିପାଇଁ ଶ୍ରୀ ମନ୍ଦିର ପ୍ରଶାସନ କଡା ଆଭିମୁଖ୍ୟ ଗ୍ରହଣ କରିଛି। କାହିଁକିନା ଏଭଳି ସମସ୍ୟା ଯଦି ଲାଗି ରହେ, ଆଉ କିଛି ଦିନ ପରେ ମହାପ୍ରଭୁଙ୍କ ନୀତିକାନ୍ତି କରିବା ପାଇଁ ମଧ୍ୟ ସେବାୟତ ଅଭାବ ରହିବେ। ତେଣୁ ଗତକାଲି ରାତିରେ ଯାହା ନିଷ୍ପତ୍ତି ନିଆଯାଇଛି ଯେ ଶ୍ରୀ ମନ୍ଦିର ପ୍ରଶାସନ ପକ୍ଷରୁ, ଅନ୍ୟପକ୍ଷରେ ପୂର୍ବରୁ ମଧ୍ୟ ଶ୍ରୀ ମନ୍ଦିର ମୁଖ୍ୟ ପ୍ରଶାସକ ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ କରିଥିଲେ, ତା ପୂର୍ବରୁ ମଧ୍ୟ ଜିଲ୍ଲାପାଳ କରିଥିଲେ। କିନ୍ତୁ ଗତକାଲି ଯାହା ଆମକୁ ସୂଚନା ମିଳୁଛି ଯେ ଗତକାଲି ଯୋଉ ବୈଠକ ହେଇଥିଲା ଶ୍ରୀ ମନ୍ଦିର ପ୍ରଶାସନ ପକ୍ଷରୁ, ଯୋଉ ଶ୍ରୀ ମନ୍ଦିର କର୍ମଚାରୀ ଓ ସେବାୟତ ମାନଙ୍କୁ ନେଇ ଯୋଉ ବୈଠକ ହେଇଥିଲା, ସେ ବୈଠକରେ ଶ୍ରୀ ମନ୍ଦିର ପ୍ରଶାସନ ଆଜିଠାରୁ କଡା ଆଭିମୁଖ୍ୟ ଗ୍ରହଣ କରିବ ବୋଲି ନିଷ୍ପତ୍ତି ନିଆଯାଇଛି। କାହିଁକିନା ଆପଣ ଜାଣିଥିବେ ଯେ ଯୋଉ ସେବାୟତ ମାନେ ବର୍ତ୍ତମାନ ମଧ୍ୟ କୋଭିଡ ଆକ୍ରାନ୍ତ ହେଇ ଯୋଉମାନେ ହୋମ ଆଇସୋଲେସନରେ ରହୁଛନ୍ତି, ସେ ହୋମ ଆଇସୋଲେସନ ନିୟମ ଭଙ୍ଗ କରୁଥିବା ଅନେକ ଜାଗାରେ ଅଭିଯୋଗ ହୋଇଛି। କିମ୍ବା ଯୋଉ ରହିଛି ଯେ 17 ଦିନ ଯୋଉ ହୋମ ଆଇସୋଲେସନରେ ରହିବା ପାଇଁ କିଛି ସେବାୟତ 17 ଦିନ ପୂର୍ବରୁ ଆସିକି ଶ୍ରୀ ମନ୍ଦିର ପ୍ରବେଶ କରୁଛନ୍ତି। ଆଉ କିଛି ସେବାୟତ ମହାପ୍ରଭୁଙ୍କୁ ଦର୍ଶନ କରୁଥିବା ବେଳେ ଆଉ କିଛି ସେବାୟତ ମଧ୍ୟ ମହାପ୍ରଭୁଙ୍କୁ ନୀତିକାନ୍ତି କରୁଛନ୍ତି। ତେଣୁ ସେଥିପାଇଁ ଗତକାଲି ଯୋଉ ନିଷ୍ପତ୍ତି ହେଇଛି ବୈଠକରେ ଯେ ଯେକୌଣସି ସେବାୟତ ଯଦି କୋଭିଡ ସଂକ୍ରମଣ ଥିଲେ ସେମାନେ ଶ୍ରୀମନ୍ଦିରକୁ ଆସିପାରିବେନି। ଯୋଉ ଗାଇଡଲାଇନ ରହିଛି, ଯୋଉ କେନ୍ଦ୍ର ସରକାରଙ୍କ ଯୋଉ 17 ଦିନ ରହିବା କଥା, ସେ 17 ଦିନ ପୂର୍ବରୁ ସେମାନେ କେବେ ଶ୍ରୀ ମନ୍ଦିର ଆସିପାରିବେନି ବୋଲି ନିୟମ ହେଇଛି। ଯଦି ଆସନ୍ତି, ନିୟମ ଭଙ୍ଗ କରନ୍ତି, ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ରୁଜୁ କରାଯିବ। ଅନ୍ୟପକ୍ଷରେ ଯୋଉ ରହିଛି ଯେ ଶ୍ରୀ ମନ୍ଦିର ଯୋଉ ଗାଇଡଲାଇନ ରହିଛି ଯେ ବାହାରେ ଆପଣ ପାନ ଛେପ ପକେଇବା ବା ବିନା ମାସ୍କରେ ଯିବା, ଏସବୁ ଯୋଉ ରହିଛି, ଏଠି ମଧ୍ୟ କିଛି ଶ୍ରୀ ମନ୍ଦିର କର୍ମଚାରୀ ଏବଂ କିଛି ସେବାୟତ ମଧ୍ୟ ଏହାକୁ ନିୟମ ଭଙ୍ଗ କରୁଥିବା ଅଭିଯୋଗ ହୋଇଥାଏ। ତେଣୁ ସେଥିନେଇ ମଧ୍ୟ ଶ୍ରୀ ମନ୍ଦିର ପ୍ରଶାସନ ପକ୍ଷରୁ କଡା ଆଭିମୁଖ୍ୟ ଗ୍ରହଣ କରାଯାଇଛି ଯେ ଆଜିଠାରୁ ଶ୍ରୀମନ୍ଦିରକୁ ଭିତରକୁ କେହି ପାନ ଖାଇକିରି ଯାଇପାରିବେନି କି ପାନ ନେଇକି ଯାଇପାରିବେନି, କୌଣସି ଗୁଟକା ବା କୌଣସି ନିକୋଟିନ ଜାତୀୟ ଦ୍ରବ୍ୟ ନେଇକି ଯାଇପାରିବେନି। ତେଣୁ ଚାରିଦ୍ୱାରା ଆଜିଠାରୁ ଚେକିଂ ଆରମ୍ଭ ହବ। ଶ୍ରୀ ମନ୍ଦିର କର୍ମଚାରୀ ଏବଂ ସେବାୟତ ମାନେ ଚେକିଂର ସମ୍ମୁଖୀନ ହେବେ। ଅନ୍ୟପକ୍ଷରେ ଯୋଉ ଭିତରେ ଯୋଉମାନେ ଏଠୁ ଯୋଉମାନେ ମାସ୍କ ନ ପିନ୍ଧିବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଜରିମାନା ଆଦାୟ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ତାପରେ ଆଉ ଗୋଟେ ଜିନିଷ ଦେଖୁଥିବା ଯେ ଯୋଉ ସାମାଜିକ ଦୂରତା ଅବଲମ୍ବନ କରାଯାଇ ପାରୁନାହିଁ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ କଡା ଆଭିମୁଖ୍ୟ ଗ୍ରହଣ କରାଯାଇଛି ଯେ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।